ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବିଭିନ୍ନ ଡାକ୍ତରଙ୍କ ନାମ ଇଂରାଜୀରେ। ପ୍ରଥମେ ଜାଣିବା ଶିଶୁ ରୋଗ ବିଶେଷଜ୍ଞ, ଅର୍ଥାତ୍ ଯେଉଁମାନେ ଶିଶୁମାନଙ୍କୁ ଚିକିତ୍ସା କରନ୍ତି ତାଙ୍କୁ କ'ଣ କୁହାଯାଏ। ଶିଶୁ ରୋଗ ବିଶେଷଜ୍ଞ ଅର୍ଥାତ୍ ଇଂରାଜୀରେ ହେଲା ପେଡ଼ିଆଟ୍ରିସିଆନ୍। ପେଡ଼ିଆଟ୍ରିସିଆନ୍ ଅର୍ଥାତ୍ ଶିଶୁ ରୋଗ ବିଶେଷଜ୍ଞ। ଦନ୍ତ ରୋଗ ବିଶେଷଜ୍ଞ ବା ଆମ ଦାନ୍ତର ଚିକିତ୍ସା କରୁଥିବା ଡାକ୍ତରଙ୍କ ନାମ ହେଲା ଡେଣ୍ଟିଷ୍ଟ। ଦନ୍ତ ରୋଗ ବିଶେଷଜ୍ଞ ବା ଇଂରାଜୀରେ ଡେଣ୍ଟିଷ୍ଟ। ହୃଦରୋଗ ଚିକିତ୍ସକ ବା ହାର୍ଟର ଡକ୍ଟର, ହାର୍ଟର ଡାକ୍ତର ଇଂରାଜୀରେ ତାଙ୍କୁ କୁହାଯାଏ କାର୍ଡ଼ିଓଲୋଜିଷ୍ଟ। ହୃଦରୋଗ ଚିକିତ୍ସକ ବା କାର୍ଡ଼ିଓଲୋଜିଷ୍ଟ। ଅସ୍ଥିରୋଗ ବିଶେଷଜ୍ଞ ଅର୍ଥାତ୍ ହାଡ଼ର ଡାକ୍ତର, ଅସ୍ଥିରୋଗ ବିଶେଷଜ୍ଞ ତାଙ୍କୁ କୁହାଯାଏ ଅର୍ଥୋପେଡ଼ିସିଆନ୍, ଇଂରାଜୀରେ ଅର୍ଥୋପେଡ଼ିସିଆନ୍। କିଡ଼ନୀ ରୋଗ ଚିକିତ୍ସକ, ବିଭିନ୍ନ କିଡ଼ନୀ ରୋଗର ଯିଏ ଚିକିତ୍ସା କରନ୍ତି ଇଂରାଜୀରେ ତାଙ୍କୁ କୁହାଯାଏ ନେଫ୍ରୋଲୋଜିଷ୍ଟ। କିଡ଼ନୀ ରୋଗ ଚିକିତ୍ସକ ନେଫ୍ରୋଲୋଜିଷ୍ଟ। ଚର୍ମ ରୋଗ ବିଶେଷଜ୍ଞ, ଚର୍ମ ରୋଗ ଚିକିତ୍ସା ଯିଏ କରନ୍ତି ତାଙ୍କୁ ଇଂରାଜୀରେ କୁହାଯାଏ ଡର୍ମାଟୋଲୋଜିଷ୍ଟ। ଚର୍ମ ରୋଗ ବିଶେଷଜ୍ଞ ବା ଡର୍ମାଟୋଲୋଜିଷ୍ଟ। ସ୍ତ୍ରୀ ରୋଗ ବିଶେଷଜ୍ଞ ଅର୍ଥାତ୍ ସ୍ତ୍ରୀମାନଙ୍କର ବିଭିନ୍ନ ରୋଗର ଯିଏ ଚିକିତ୍ସା କରନ୍ତି ତାଙ୍କୁ କୁହାଯାଏ ସ୍ତ୍ରୀ ରୋଗ ବିଶେଷଜ୍ଞ ବା ଇଂରାଜୀରେ ଗାଇନୋକୋଲୋଜିଷ୍ଟ। ସ୍ତ୍ରୀ ରୋଗ ବିଶେଷଜ୍ଞ ଇଂରାଜୀରେ ତାଙ୍କୁ କୁହାଯାଏ ଗାଇନୋକୋଲୋଜିଷ୍ଟ। ଚକ୍ଷୁ ରୋଗ ବିଶେଷଜ୍ଞ ବା ଆଖିର ଡାକ୍ତର, ଯାହାକୁ ଆମେ ସାଧାରଣତଃ I specialist କହିଥାଉ, ତାଙ୍କୁ ଇଂରାଜୀରେ କୁହାଯାଏ ଅପ୍ଥମୋଲୋଜିଷ୍ଟ। ଚକ୍ଷୁ ରୋଗ ବିଶେଷଜ୍ଞ ଅପ୍ଥମୋଲୋଜିଷ୍ଟ। ମଧୁମେହ, ଥାଇରଏଡ଼ ଓ ମେଦବହୁଳତା ଆଦି ବିଭିନ୍ନ ରୋଗର ଚିକିତ୍ସା କରୁଥିବା ଡାକ୍ତରଙ୍କୁ କୁହାଯାଏ ଏଣ୍ଡୋକ୍ରିନୋଲୋଜିଷ୍ଟ। ମଧୁମେହ, ଥାଇରଏଡ଼ ଓ ମେଦବହୁଳତା ଆଦି ରୋଗର ଚିକିତ୍ସକ ଅର୍ଥାତ୍ ଏଣ୍ଡୋକ୍ରିନୋଲୋଜିଷ୍ଟ। ସ୍ନାୟୁ ରୋଗ ବିଶେଷଜ୍ଞ ଅର୍ଥାତ୍ ସ୍ନାୟୁ ବିଭାଗର ବିଭିନ୍ନ ରୋଗ ପାଇଁ ଚିକିତ୍ସା କରୁଥିବା ଡାକ୍ତର ସ୍ନାୟୁ ରୋଗ ବିଶେଷଜ୍ଞ ଇଂରାଜୀରେ ନ୍ୟୁରୋଲୋଜିଷ୍ଟ। ସ୍ନାୟୁ ରୋଗ ବିଶେଷଜ୍ଞ ଅର୍ଥାତ୍ ନ୍ୟୁରୋଲୋଜିଷ୍ଟ। କର୍କଟ ରୋଗ ବା ସାଧାରଣତଃ ଆମେ ଯାହାକୁ କ୍ୟାନ୍ସର କହିଥାଉ, ସେହି କର୍କଟ ରୋଗ ବା କ୍ୟାନ୍ସର ରୋଗର ଚିକିତ୍ସକ ହେଲେ ଅନକୋଲୋଜିଷ୍ଟ। ଅନକୋଲୋଜିଷ୍ଟ। ମାନସିକ ରୋଗ, ମାନସିକ ରୋଗର ଚିକିତ୍ସକ ବା ବିଶେଷଜ୍ଞ ତାଙ୍କୁ କୁହାଯାଏ ସାଇକିଆଟ୍ରିଷ୍ଟ। ମାନସିକ ରୋଗ ବିଶେଷଜ୍ଞ ବା ଚିକିତ୍ସକ ତାଙ୍କୁ କୁହାଯାଏ ଇଂରାଜୀରେ ସାଇକିଆଟ୍ରିଷ୍ଟ। ଛାତି ରୋଗ ବିଶେଷଜ୍ଞ, ଛାତିର ବିଭିନ୍ନ ପ୍ରକାର ରୋଗ ବା ସମସ୍ୟା ଚିକିତ୍ସା କରୁଥିବା ଡାକ୍ତର ଛାତି ରୋଗ ବିଶେଷଜ୍ଞ ବା ପଲମୋନୋଲୋଜିଷ୍ଟ। ଛାତି ରୋଗ ବିଶେଷଜ୍ଞ ବା ପଲମୋନୋଲୋଜିଷ୍ଟ। ଏଥର ଜାଣିବା ବିକିରଣ ଚିକିତ୍ସକ କେଉଁମାନେ। ଏକ୍ସରେ, MRI ଓ ସିଟି ସ୍କାନ୍ ଇତ୍ୟାଦି ବିକିରଣର ଉପଯୋଗ କରି ରୋଗର ନିଦାନ ଜାଣିପାରୁଥିବା ଏବଂ ଚିକିତ୍ସା କରୁଥିବା ଡାକ୍ତର ବିକିରଣ ଚିକିତ୍ସକ, ତାଙ୍କୁ ଇଂରାଜୀରେ କୁହାଯାଏ ରାଡ଼ିଓଲୋଜିଷ୍ଟ। ବିକିରଣ ଚିକିତ୍ସକ ବା ଇଂରାଜୀରେ ରାଡ଼ିଓଲୋଜିଷ୍ଟ। ଦର୍ଶକ ବନ୍ଧୁ, ଆଉ ଦୁଇଟି ଶବ୍ଦ ସହ ଆପଣ ବେଶ ପରିଚିତ ଥିବେ, MD, doctor of medicine ବା ଭେଷଜ ଚିକିତ୍ସକ ଏବଂ MS, master of surgery ବା ଶଲ୍ୟ ଚିକିତ୍ସକ। ଡକ୍ଟର ଅଫ୍ ମେଡ଼ିସିନ ଭେଷଜ ଚିକିତ୍ସକ ଯେ ଔଷଧ ମାଧ୍ୟମରେ ରୋଗର ଚିକିତ୍ସା କରିଥାନ୍ତି, ସେହି ବିଶେଷଜ୍ଞ ଡାକ୍ତର ହେଲେ MD, doctor of medicine ଏବଂ ଯିଏ ଶଲ୍ୟ ଚିକିତ୍ସା ବା ଅସ୍ତ୍ରୋପଚାର ମାଧ୍ୟମରେ ଚିକିତ୍ସା କରନ୍ତି ସେ ହେଲେ ମାଷ୍ଟର ଅଫ୍ ସର୍ଜରୀ ବା ଶଲ୍ୟ ଚିକିତ୍ସକ। ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।